ଆଜି ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାର ପଞ୍ଚମ ଦିବସ। ମଥୁରା ନଗରୀରେ ମହାରାଜ କଂସଙ୍କ ରାଜୁତି ଜାରି ରହିଛି। ଗତକାଲି ଚତୁର୍ଥ ଦିନରେ ଶୋଣିତପୁର ରାଜା ବାଣାସୁରଙ୍କୁ ଯୁଦ୍ଧରେ ପରାସ୍ତ କରି ବନ୍ଦିଶାଳାକୁ ପଠାଇଛନ୍ତି। ଦୈବବାଣୀକୁ ମନେ ପକାଇ ଶ୍ରୀକୃଷ୍ଣଙ୍କ ହତ୍ୟା ପାଇଁ କଂସ ଷଡ଼ଯନ୍ତ୍ର କରୁଛନ୍ତି। ଷଡ଼ମଲବୀରଙ୍କ ମୃତ୍ୟୁ ଖବର ପାଇ ମହାରାଜ ମର୍ମାହତ ହୋଇପଡ଼ିଛନ୍ତି। ନାରଦଙ୍କ ପରାମର୍ଶ ଅନୁସାରେ ରାଣୀ ପଦ୍ମାବତୀ ଧନ୍ୱନ୍ତରୀ ଓଷା ପାଇଁ ରାଜି ହୋଇଛନ୍ତି। ଗୋପପୁର ନନ୍ଦରାଜାଙ୍କୁ ଲକ୍ଷେ ଭାର ପଦ୍ମଫୁଲ ଆଣିବା ପାଇଁ କୁହାଯିବା ସହିତ କୃଷ୍ଣ ବଳରାମ ପଦ୍ମଫୁଲ ତୋଳିବା ପାଇଁ ଯିବେ। ଏ ସମୟରେ ହ୍ରଦରେ କାଳିୟ ନାଗ ସେମାନଙ୍କୁ ଦଂଶନ କରିବେ ବୋଲି କଂସ ଷଡ଼ଯନ୍ତ୍ର କରୁଛନ୍ତି। ସେପଟେ ଗୋପପୁରରେ ଚାଲିଛି ଶ୍ରୀକୃଷ୍ଣ ବଳରାମଙ୍କ ବାଲ୍ୟଲୀଳା। କୃଷ୍ଣ ବଳରାମ ଗୋପବାଳଙ୍କ ସହିତ ଗୋପପୁର ଭ୍ରମଣ ସମୟରେ ଭକ୍ତିର ସହିତ ପୂଜାର୍ଚ୍ଚନା କରାଯାଉଛି। ତେବେ କଂସ ପ୍ରେରିତ କରିଥିବା ସକା, ବକଟା, ପୁତନା, ଧେନୁ ଆଦି ରାକ୍ଷସ ରାକ୍ଷସୀଙ୍କୁ ବଧ କରିଛନ୍ତି ମହାପ୍ରଭୁ ଶ୍ରୀକୃଷ୍ଣ। ପରେ ଖୁସିରେ ନାଚ ଗୀତ ପରିବେଷଣ କରାଯାଇଥିଲା।
ପାଇଲା ମାତ୍ରକେ ସେଇ ନନ୍ଦରାଜା ରାମକୃଷ୍ଣ ସହିତରେ ଗୋପାଳ ବାଳକମାନଙ୍କୁ ପଦ୍ମ ଫୁଲ ଆଣିବା ପାଇଁ ପଠେଇବ କାଳିନ୍ଦୀ ହ୍ରଦକୁ। ଆଉ କାଳିନ୍ଦୀ ହ୍ରଦରେ ଅଛି କାଳିନାଗ। କୃଷ୍ଣ ବଳରାମ ଗଲେ କାଳିନ୍ଦୀ ହ୍ରଦକୁ ପଦ୍ମ ଫୁଲ ଆଣିବା ପାଇଁ, ନିଶ୍ଚୟ କାଳିନାଗ ଦଂଶନ କରିବ କୃଷ୍ଣ ବଳରାମ।
ଗାଈ ଚରିବା ପାଇଁ ଆସିଥିଲୁ। ସେତେବେଳେ ବହୁତ ଅସୁରମାନେ ଆଇଲେ ଆଉ ସେମାନେ ଆମକୁ ମାରିବାର ଚେଷ୍ଟା କଲେ। ସେଥିପାଇଁ ଆମେ ପୁତନା, ବକା, ଶକଟା, ଅଘା, ଷଣ୍ଡା ଆଉ ହେନ୍ତା ବହୁତ ଅସୁରମାନଙ୍କୁ ବଧ କଲୁ।
ସତେ ଯେନ୍ତା ଭଗବାନ ଆସିଲେ ଟାଇପ୍ର ଲାଗୁଛେ। ତ ଆମେ ସେମାନଙ୍କୁ ଗୋଡ଼ ଧୋଇ ଧୁଆକିନା ଆଳତି ଉଲତା ଦେଇକିରି, ପ୍ରସାଦ ଦେଇକିନା, ଫୁଲ ମାଲ ମୂଲା ଦେଇକିନା ପୂଜା କରୁଛୁ, ଏନ୍ତା ଯେନ୍ତା ଭଗବାନଙ୍କୁ କରସନ୍ ଆକ୍ଚୁଆଲିରେ।